ଗତ 10 ମାସ ହବ ଓଡ଼ିଶାରେ କେବଳ ରଙ୍ଗ ବଦଳା, ନାମ ବଦଳା ଛଡ଼ା ଆଉ କିଛି ହାସଲ କରିପାରିନାହାନ୍ତି। କରିଛନ୍ତି ନବୀନ ବାବୁ। ଇଏ 2018ରେ ସିନା ବିଏସ୍କେୱାଇ ଲଞ୍ଚ ହେଲା, ତାର ବହୁତ ଆଗରୁ 2013-14 ମସିହାରେ ପ୍ରଥମ ଥର ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା ଆସିଥିଲା। ନବୀନ ବାବୁଙ୍କର ଯୋଜନା ଏତେ ସୁଚିନ୍ତିତ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେ ସେଥିରେ ଭାରତୀୟ ଜନତା ପାର୍ଟିର ସରକାର 10 ମାସ ଲାଗି ଶତ ଚେଷ୍ଟା କରି ନା ଯୋଡ଼ି ପାରିଲେ କିଛି, ନା ସେଥିରୁ ଫେଡ଼ି ପାରିଲେ। ପଡ଼ିଆରୁ ନିଜେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ନଡ୍ଡାଜୀଙ୍କୁ କୋଟ୍ କରୁଛି ଯେ ସେମାନେ କହିଲେ ଏ ଯୋଜନା ମାତ୍ର 3 କୋଟି 51 ଲକ୍ଷ ଲୋକଙ୍କୁ କେଟର କରିବ। ସବୁବେଳେ ଚେଷ୍ଟିତ ଥିଲେ ଏବଂ ପରବର୍ତ୍ତୀ କାଳରେ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଲା। ମନ ଉଣା କରନ୍ତି, ଟିକେ ଡେରିରେ ଦିଅନ୍ତି, ଟିକେ ଧୀରେ ଧୀରେ ତାଙ୍କ ପଇସା ଆସେ। ଆପଣ ମନରେଗା କଥା ହଉ, ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଧାନ କିଣିବାର ଫଣ୍ଡ ହଉ, ଇଏ ଷ୍ଟେଟ୍ ଭିତରେ ଗୋଟେ ମିଳିତ ଯୋଜନା ଯୋଉଥିରେ ଆଲୋକେସନ ସ୍ପ୍ଲିଟ୍ ହବ। 60 ଭାଗ ଅର୍ଥ କେନ୍ଦ୍ର ସରକାର ଦେବେ, 40 ଭାଗ ଅର୍ଥ ରାଜ୍ୟ ସରକାର ଦେବେ। କିନ୍ତୁ ଇଏ ଯୋଉ ଆୟୁଷ୍ମାନ ଭାରତ ଯୋଜନା, ଇଏ ଆୟୁଷ୍ମାନ ଭାରତ ଯୋଜନା ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ 2011 SECC census, ତାହେଲେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ବ୍ୟାହତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇଟା ମଧ୍ୟ ସରକାର ସ୍ପଷ୍ଟ କରିବା କଥା ଯେ ଏ ପଇସାରେ କୌଣସି ଡିଲେ ହେବ ନାହିଁ। ତ ଏଇ କଥା ମଧ୍ୟ ତୃତୀୟ ପଏଣ୍ଟ ଯୋଉଟା ସେମାନେ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା। ବଡ଼ କଥା ହେଲା ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁଙ୍କର ଯୋଉ ଗୋଟେ ବହୁତ ମାନେ ଅଛନ୍ତି ତାର 90%, ଏଇଟା ସ୍ପଷ୍ଟ ଭାବରେ ବିନା ସେନ୍ସସରେ ଆମ ପାଖରେ।